ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ମହିଳା ଓ ଘରୋଇ ହିଂସା ନିରାକରଣ ପକ୍ଷ ପାଳନ 2024 ପାଳିତ। ଡିସେମ୍ବର 10 ତାରିଖ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳା ଓ ଘରୋଇ ହିଂସା ନିରାକରଣ ପକ୍ଷ ପାଳନ କରାଯାଇଛି। ସର୍ବପ୍ରଥମେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଗୁରୁପ୍ରସାଦ ଜେନା ବିଭିନ୍ନ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ସବୁଜ ପତାକା ଦେଖାଇ ଏକ ରାଲିର ଶୁଭାରମ୍ଭ କରିଥିଲେ। ଏହି ରାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ବାହାରି ନୂଆପଡ଼ା ବସ୍ତି ଏକତା ଛକ, ବୋଷ ମେଡ଼ିକାଲ ଛକ, ସହିସପଡ଼ା ଓ ରାମ ମନ୍ଦିର ପଡ଼ା, ଗାୟତ୍ରୀ ମନ୍ଦିର ପଡ଼ା ବଜାର ଛକ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ପହଞ୍ଚିଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହଠାରେ ନୂଆପଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ଓ ପ୍ରେରଣା ବର୍ଦ୍ଧକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆବାହକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଗୁରୁପ୍ରସାଦ ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ତତ୍ତ୍ୱାବଧାରକ ଡକ୍ଟର ଲଳିତ ମୋହନ ବିଶି, ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡକ୍ଟର ଉମାକାନ୍ତ ମେହେର, ଡିପିଏମ୍ ଦିଲୀପ ଦୁବେ, ଜିଲ୍ଲା ମଙ୍ଗଳ ଅଧିକାରିଣୀ ସଙ୍ଗୀତା ପାତ୍ର, ଏଡିପିଏଚ୍ସିଓ କିଶୋର ଚନ୍ଦ୍ର ପଟେଲ, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ବ୍ଲକର ମେଡ଼ିକାଲ ଅଫିସର, ପିଏଚ୍ଇଓ, ବ୍ଲକ ହିସାବ ପରିଚାଳକ, ସମସ୍ତ ନର୍ସିଂ ମହାବିଦ୍ୟାଳୟର ଶିକ୍ଷୟିତ୍ରୀ, ଡିଏଚ୍ଏଚ୍ ମୁଖ୍ୟାଳୟର ପରିଚାଳିକା ସିପ୍ରାମୟୀ ବିଶ୍ୱାଳ ଓ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମକର୍ତ୍ତା ଅଂଶଗ୍ରହଣ କରିଥିଲେ। ସଭାର ସମସ୍ତ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରିଥିଲେ।
ମୁଁ ଏହି ଅବସରରେ ଅଭିନନ୍ଦନ ଜଣାଉଛି। ମୁଁ ଗୋଟେ ଜିନିଷ ଯେଉଁଟା ଆମେ ଫିଲ୍ଡରେ କରୁଛୁ ବର୍ତ୍ତମାନ, ସେ ଉପରେ ମୁଁ ଆଲୋକପାତ କରିବି। ଯେହେତୁ ଏଇଟା ଆଜିର ୱାର୍କସପ୍ଟା ଜେଣ୍ଡର ବେସ୍ଡ ଭାଓଲେନ୍ସ ଉପରେ ହେଉଛି। ପ୍ରଥମ କଥା ହେଲା ଯେ କଲେକ୍ଟର ସାର୍ ଆସିବା ପରେ ଯେଉଁ ଗ୍ରିଭେନ୍ସ ଡେ ହେଉଛି, ସେ ଗ୍ରିଭେନ୍ସ ଡେରେ ମ୍ୟାକ୍ସିମମ୍ ଆମ ଜିଲ୍ଲାରେ ରକ୍ତହୀନତାର ଶିକାର ହେଉଛନ୍ତି, ଏବେ ହେଉଛନ୍ତି। କିନ୍ତୁ ଆମେ ତାକୁ ପ୍ରତିକାର କରିବା ପାଇଁ ସାର୍ଙ୍କୁ ଚିନ୍ତା ଆସିଲା ଯେ ଆମେ ପ୍ରତ୍ୟେକ ଗ୍ରିଭେନ୍ସ ଡେରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ସୋ that ଯେଉଁ ମାଆମାନେ ଏଠି 3 ଗ୍ରାମ, 4 ଗ୍ରାମ ଆସୁଛନ୍ତି, ତାଙ୍କୁ ଆମେ ଫ୍ରିରେ ବ୍ଲଡ଼ ଦେବାର ବ୍ୟବସ୍ଥା କରିବା।
ଭଲକି ଶୁଣନ୍ତୁ, ଭଲକି ପଢ଼ନ୍ତୁ, ଭଲକି ବୁଝନ୍ତୁ, ତାଙ୍କର ସେବା ଯୋଗାନ୍ତୁ। ସାବିତ୍ରୀ ସେବାର ସାର୍ଥକତା ଆପଣ ହାସଲ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ଜିଲ୍ଲାପାଳ ମହୋଦୟ। ଆପଣ ଆମର ସଭାକୁ ଏହି ଲିଙ୍ଗ ଭେଦ କାର୍ଯ୍ୟକ୍ରମରେ ଦୀକ୍ଷାନ୍ତ ଭାଷଣ ଦେଇ ଆମମାନଙ୍କୁ ଉପାଦେୟ ତଥ୍ୟ ପ୍ରଦାନ କଲେ ଏବଂ ଆମର ସମସ୍ତ କର୍ମଚାରୀ ବୃନ୍ଦଙ୍କୁ କାର୍ଯ୍ୟକ୍ଷେତ୍ର ପାଇଁ ଉତ୍ସାହ ପ୍ରଦାନ କଲେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ତଥା ଆମର ସଭାରେ ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ।
ମେଡ଼ିକାଲ ଅଫିସରଙ୍କୁ ସ୍ୱାଗତ କରୁଛେ। ଆଉ ଅନ୍ୟାନ୍ୟ ଆମର ତ ଯେତିକି ଷ୍ଟାଫ୍ ଆମର ଡାଇସ୍ରେ ବସିଛୁ, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଓ ଆମର ସାମ୍ନାରେ ବସିଥିବା ମେଡ଼ିକାଲ ଷ୍ଟାଫ୍, ନର୍ସିଂ ଷ୍ଟାଫ୍ ଓ ଅନ୍ୟାନ୍ୟ ବ୍ୟକ୍ତିଗଣ, ଆଜିର ଏଇ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇଟା ବହୁତ ରେୟାର ଲୋକ ଚିନ୍ତା କରନ୍ତି, ଯେଉଁଟାକି ଭାଓଲେନ୍ସ ଉପରେ କେହି ଧ୍ୟାନ ଦିଅନ୍ତିନି। ଏଇଟା ଗୋଟେ କ'ଣ ଗୋଟେ ଭାବନ୍ତି, କ'ଣ ଭାଓଲେନ୍ସ, ସବୁବେଳେ ଏସବୁ ଗୋଟେ ହେୟ ମନେ କରନ୍ତି। ଯେଉଁଟାକି ଡିଏଚ୍ଆର୍ ଅଧୀନରେ ଗୋଟେ ପ୍ରୋଟେକ୍ସନ୍ ସେଲ୍ ବୋଲି ଗୋଟେ ଡିପାର୍ଟମେଣ୍ଟ ଅଛି। ଗୋଟେ ଓମେନ୍ ପ୍ରୋଟେକ୍ସନ୍ ଅଫିସର କହିଲେ କେହି ବି ବୁଝନ୍ତିନି।
ରାତି 7ଟା 8ଟା ଯାଇ କାମ କରୁଛେ, ହସ୍ପିଟାଲରେ ହଉ କି ଯେଉଁ ପ୍ଲେସ୍ରେ ବି ହଉ, ଆମ ପାଇଁ ଅଛି, ସୁବିଧା ଅଛି ଯେ ଆମେ ଆମକୁ ଆଗକୁ ବାହାରିକି ଆସିକି ଆମେ ଯଦି କୌଣସି ଅସୁବିଧା ହେଉଛି, ଆମେ ସେଟାକୁ ଭିତରେ ନ ରଖିକି ଆମେ ସେଟା ପ୍ରୋଟେକ୍ଟ କରିବା ଦରକାର, କହିବା ଦରକାର।
I'm Rasmita Durga from BNM third year from SDSN Nuapada. जैसे कि हम सबको पता है, आज का टॉपिक है महिला और घरेलू हिंसा निराकरण सचेतना पक्ष। ये एक फीमेल लोग के लिए, मतलब उनके प्रोटेक्शन के लिए और सेफ्टी के लिए है। जैसे कि हमको पता है कि आजकल बहुत से महिलाओं के साथ बहुत कुछ हिंसा होता है, उनकी फैमिली में, उनके घर में या फिर कॉलेजेस में, तो वो खुल के किसी को बता नहीं पाते हैं। जैसे कि वो डर जाते हैं या फिर किसी फैमिली प्रेशर में आ जाते हैं। तो हम उस सब कुछ चीज़ को हम ऐसे स्टूडेंट नर्स होके भी अगर हमें पता चला कि आगे जाके कोई ऐसा केस है, तो हम उनसे बात।
बात करके उस चीज़ को डील कर सकते हैं। और जैसे कि हम अभी ये रैली के हिसाब से हम ये समाचार फैला रहे हैं अवेयरनेस प्रोग्राम की तरफ से, तो वैसे हम सब आगे जाके अवेयरनेस देना चाहिए। Thank you.
ପାରିବାରିକ ହିଂସା ଉପରେ ଆଜି ଆମେ କର୍ମଶାଳା ରଖିଥିଲୁ। ଏଥିରେ ସମସ୍ତେ ଭାଗ ନେଇଥିଲେ। ସବୁ ଆପଣଙ୍କର ସିଏସ୍ସିର ଯେଉଁମାନେ ଭାରପ୍ରାପ୍ତ ମେଡ଼ିକାଲ ଅଫିସର ସେମାନେ ଥିଲେ, ଅନ୍ୟମାନେ ବି ଥିଲେ। ଆମେ ଆଲୋଚନା ପର୍ଯ୍ୟାଲୋଚନା କଲୁ ଯେ ଆପଣଙ୍କ ପାରିବାରିକ ହିଂସା କେତେ କମିବ ଏବଂ ତାକୁ କେମିତି ଆମେ ପ୍ରତିକାର କରିପାରିବ, ତାକୁ ପ୍ରତିବାଦ କରିପାରିବା ଏବଂ ପ୍ରତିରୋଧ କରିପାରିବା। ସେଥିପାଇଁ ଗୋଟେ ଆତ୍ମମନ୍ଥନ, ଆତ୍ମଚିନ୍ତନ, ଆତ୍ମସମୀକ୍ଷା କରାଗଲା ଆଜିର ବୈଠକରେ।
ନୂଆପଡ଼ାରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।